ଭୈରବ, ମତେ ବଞ୍ଚାଅ, ବଞ୍ଚାଅ ମତେ। ସେ ଶୈତାନଟା।
କଣ ହେଇଛି? ଏତେ ଜୋରେ ଚିତ୍କାର କରି ଦୌଡୁଛ ଧଇଁ ସଇଁ, କଣ ହେଲା?
ଏ ପୁତୁରା, ତୋ ଘର ଭିତରେ ଭୂତ ପିଶାଚ ଅଛନ୍ତି ନା କଣ? ବୋହୂମା ଦେଖିକି ଡରିକି ଧାଇଁଲେ।
ଭୂତ ପିଶାଚ କୋଉଠୁ ଆସିବେ? ମୁଁ ଘର ଭିତରେ କେବଳ ଭୈରବୀ ଦେବୀଙ୍କ ମୂର୍ତ୍ତି ରଖି ପୂଜା କରୁଛି। ଭୂତ ପିଶାଚ
ଆଉ ତାହେଲେ ବୋହୂମା ଦେଖିନି କାହିଁ, ଧାଇଁଲେ କାହିଁକି? ଆରେ ମା, ଘର ଭିତରେ ଭୂତ ଦେଖିଲ କି?
ନା ନା।
ପିଶାଚ?
ନାଇଁ।
ପେତିନି?
ନାଇଁ କାକା।
ଆଉ?
ସେଇ ଲୋକଟା ଯାହା ସହିତ ଆମ ଘରେ ଥରେ ଦେଖା ହେଇଥିଲା, ସେଟା ଆଦୌ ଭଲ ଲୋକ ନୁହେଁ।
ଏଇ ଲୋକ କୋଉ ଲୋକ କଥା କହୁଛ? ତା ନାଁଟା କହିଲେ ସିନା ଜାଣିବି।
କହିଲି ପରା, ସେଇ।
ଆରେ ନା, କିଏ ସେଇ?
আমি ରେଭେନ୍ସା, କମିଶନର ରେଭେନ୍ସା।
ସେଇ ଫିରିଙ୍ଗି, ତମେ ଜାଣିଛ, ସେଟା ଆଦୌ ଭଲ ଲୋକ ନୁହେଁ। ୟା ପୂର୍ବରୁ ଆମ ଘରେ ଥରେ ଦେଖା ହେଇଥିଲା, ମତେ ଅପମାନ କରିଥିଲା ଆଉ ଅସମ୍ମାନିତ ହେଇ ଫେରିଥିଲା। କିନ୍ତୁ ଆଜି
Oh, what is this video? ଏଠି କଣ ସବୁ ଚାଲିଛି? ତମେ ମତେ ଘରକୁ ଡାକି ଅପମାନିତ ଟାଇମରେ ଅପମାନିତ କରୁଛ।
ସରି ସାହେବ, ସରି।
I'm sorry. ତମେ ତ ଜାଣିନ, ଆମେ ଟାଇମରେ ଖାଇବା ଟାଇମରେ ଶୋଇବା ଏପାଖ ସେପାଖ ଖେଳି ପାରୁ, କିନ୍ତୁ ଏସବୁ କାମରେ କ୍ଷମା ଏପାଖ ସେପାଖ ହୁଏ ନା।
କେମିତି ଏପାଖ ସେପାଖ ହବ? ଗୋରା ଲୋକ ଗୁଡାକ, ପତଳା ଚମଡ଼ା, ଚାହିଁକିନା ତାତି ଯାଉଥିବ ଆଉ।
ସୋ ୱେଟ୍, ଏମିତି ସ୍ତ୍ରୀ ସେ କଥା ବୁଝେନି, ପାଖକୁ ଯାଇଛି କି ନାହିଁ ସେଟା ମତେ ଗଇଠା ମାରି ଛାଡ଼ି।
ଆଜ୍ଞା। ଲୋ ମା, ତୁ ରେଭେନ୍ସା ସାହେବଙ୍କୁ ଗୋଇଠା ମାରିଲୁ? କେଡ଼େ ବଡ ଭୁଲ କଲୁ ଚାଣ୍ଡାଳି।
କାକାଶ୍ରୀ, କଥା ସରିଗଲା। ଦେଖୁଛ ନା ସାହେବ କେମିତି ରାଗିଗଲେଣି? ମତେ ଲାଗୁଛି ମୋ ସ୍ୱପ୍ନ ସ୍ୱପ୍ନ ରହିଗଲା, ମୁଁ ଆଉ ଜମିଦାର ହେଇପାରିବି।
ହେ, ହବୁ ନା ଆଉ।
କେମିତି ହେବି?
ଆରେ ବୋହୂ।
ଏ ବା ଗୋଇଠା ମାରିଲା।
ଏ ନା, ବୋହୂମା ଜାଣିନଥିଲେ ନା, ଏବେ ଜାଣିଗଲେ ଆଉ ଅସୁବିଧା କିଛି ହବ।
କଣ ମୁଁ ଜାଣିଗଲି?
আমি ରେଭେନ୍ସା, କମିଶନର ରେଭେନ୍ସା। ମୋଛ ଲୋକ যখন সুরক্ষা হবে স্বামীটার খেলা পারে, আর মোছা লোক যখন সুরক্ষা হবে ସ୍ୱାମୀଟାର ସାନରୁ ହାତ ଖାଡ଼ି ପାରେ। হয়তো ଆମ ବାବା ରଣପନାକୁ ଆମ ବ୍ରିଟିଶ ଖବର ସ୍ୱାମୀଟାର ସାମନେ ବସେଇଛି। ସେମିତି ମଉସା ଆଇଲେ ତମ ସ୍ୱାମୀ ଭୈରବକୁ ସ୍ୱାମୀଟାର ଖେଳ ଦେଇପାରେ, କିନ୍ତୁ
କିନ୍ତୁ ସାହେବଙ୍କର ଟିକେ ନାଳୁଆ ଦୋଷ ଅଛି।
ତମକୁ କହିଥିଲି।
ଆରେ ମା, ସେ ଯାହା ଉପରେ ଖୁସି ହେଇଯିବେ ରାତାରାତି ଧନୀ, ଆଉ ଯିଏ ତାଙ୍କ ମନରେ ଦୁଃଖ ଦେଲା ତାଙ୍କର ଭିକାରୀ।
Yes, ତମେ ମାନେ ଖୁସି କରିଦେବ ତ ତମ ସ୍ୱାମୀ ଜମିଦାର, But ମୋ ମନରେ ଖସ ଦେଲେ ସୀତା ଭିକାରୀ।
ନାଇଁ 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 ନାଇଁ, ଏତେ ବଡ କଥା କୁହନ୍ତୁନି, ଯିବ ଟିକେ ବ୍ରେକ୍ ମାରନ୍ତୁ। ମୁଁ ଭିକାରୀ ହେବା ପାଇଁ ଚାହେଁ, ମୁଁ ଜମିଦାର ହେବି ନା, ଜମିଦାର ହେବି ମୁଁ। ଆପଣ ସେଠି ଚୁପଚାପ ଠିଆ ହୁଅନ୍ତୁ, ମୁଁ ମୋ ସ୍ତ୍ରୀକି ବୁଝେଇଦେବି, ସେ ବୁଝିଲା ପିଲା ବୁଝିଯିବ। ମୀରା, ଆମେ ନୂଆ କରି ସଂସାର କରିବା। ମୁଁ ଚାହୁଁଛି ତମେ ସାଆନ୍ତାଣୀ ହୁଅ, ତମକୁ ସମସ୍ତେ ସାଆନ୍ତାଣୀ ଡାକନ୍ତୁ, ଆଉ ଆମ ଘର ଅଗଣାରେ ପ୍ରତିଦିନ ପ୍ରଜାମାନଙ୍କର ଗହଳି ଲାଗୁ।
ଆଚ୍ଛା, ସେଥିପାଇଁ ମୁଁ କଣ କରିପାରିବି?
ତମେ ବା ଚାହିଁଲେ ସବୁ କିଛି ହେଇପାରିବ।
କିନ୍ତୁ କେମିତି?
କଣ କହୁଥିଲି କି, ରେଭେନ୍ସା ସାହେବ ସହିତ ଆଜି ରାତିରେ ତମେ ଚତୁର୍ଥୀ କରିବ। ମୁଁ ତମ ସ୍ୱାମୀ, ମୁଁ ଚାହୁଁଛି ତମେ କେମିତି ଶାନ୍ତି ରହିବ ଆଉ କେମିତି ସୁଖ ରହିବ।
ଦରକାର ନାହିଁ ମୋର ସେ ସୁଖ, ଦରକାର ନାହିଁ ମୋର ସାଆନ୍ତଣୀ ଡାକ ଶୁଣିବା। ତମେ ଏମିତି କଥା କହିପାରୁଛ କେମିତି?
ତମେ ମୋ କଥା ବୁଝୁନା କେମିତି?
ତମେ ସ୍ୱାମୀ ନା ଗୋଟିଏ ଶତ୍ରୁ?
ମୋ ଭୈରବ ହସିଲେ ଦାନବ, ରାଗିଲେ ତାଣ୍ଡବ। କରେ ସବୁ ଅସମ୍ଭବକୁ ଏ ଭୈରବ କରିଦିଏ ସମ୍ଭବ। ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ବର୍ତ୍ତମାନ ତମେ ମୋ ଆଶ୍ରିତା। ମୋ ହରେ ତମେ ହଁ କରିବ ଆଉ ମୋ ନାଁରେ ତମେ ନା କରିବ। ମୋ କଥାରେ ଅରାଜି ହେଇ ଟିକେ ପାଖ ହେଲେ ଏ ଭୈରବ ଦାନବ ହେଇ ତାଣ୍ଡବ ରଚିବ। ସମ୍ଭାଳି ପାରିବ ତ ତମେ?
ଧନ, କାହିଁକି ଅମାନିଆ ହଉଛୁ କହିଲୁ?
କଣ ଡାକିଲ?
ଧନ।
ଧନ।
ସ୍ନେହରେ। ଆରେ ସାହେବ କେଡେ ବଡ ଲୋକ ନା, ଏଠୁ କାମ ସାରିଲେ ଆଉ କୁଆଡେ ଯିବେ, ତାଙ୍କର ଢେର କାମ ଅଛି। ତ ଆମ ମାଟା ପରା ଡେରି କଲା, ଘର ଭିତରକୁ ଗଲୁ।
ତମେ ମଣିଷ ନା ଗୋଟିଏ ପଶୁ?
କାହିଁକି ମା?
ମୁଁ ଯଦି ତମ ଝିଅ ହେଇଥାନ୍ତି।
ମୁଁ ଶଳାଟି କୋଉଦିନଠୁ ଜମିଦାର ହେଇକି ବସି ସାରିଲି।
ଛି ଛି ଛି, ଦରକାର ନାହିଁ ମତେ କାହା ଘର ବୋହୂ ହବା। ଯୋଉଠି ନାରୀର ଇଜ୍ଜତକୁ ନିଲାମ କରାଯାଏ, ଯୋଉଠି ବୋହୂମାନଙ୍କୁ ସମ୍ମାନ ମିଳେନି, ସେ ଘରେ ବୋହୂ ହବା ପାଇଁ ମୁଁ ଘୃଣା କରେ, ଘୃଣା।
କୁଆଡେ ଯାଉଛୁ ଲୋ ମୋ କୁକୁଡ଼ୁକୁ? ମୋ ସୁନା ଅଣ୍ଡା ଦିଆ।
ଦେଶୀ କୁକୁଡ଼ା। କେତେ ଦିନର ଆଶା ଆଉ ଆଜିର ସୁଯୋଗକୁ ଅପେକ୍ଷା କରି ତୋ ବାପା ପାଖରୁ ମୁଁ କେତେ ଅପମାନ ପାଇଛି, କେତେ ନିର୍ଯାତନା ବି ସହିଛି। ଏତେ ଦିନ ପରେ ସୁଯୋଗଟା ଆଜି ଆସିଛି, ମାନେ ମୁଁ ତାକୁ ଏତେ ସହଜରେ ହାତ ଛଡା କରିପାରିବିନି। ମୀରା ପଳେଇ ଆସେ।
ଓ ଭାଇ, ମୋ ଡରି ହଉଛି। ନିଶା ଖାବିଗଲେ ଇଣ୍ଟରେଷ୍ଟ ଖାବିଯିବ, ଆଉ ଇଣ୍ଟରେଷ୍ଟ ଖାବିଗଲେ ମୁଡ୍ ପୁରା ଅଫ୍ ହେଇଯିବ।
ଆପଣ କାଇଁ ସେ ମୁଡଟାକୁ ସବୁବେଳେ ଅଫ୍ କରୁଛନ୍ତି?
ଆଉ କଣ କରିବି?
ଦେଖି ଦଉନାହାନ୍ତି। ଏ ଦେଖୁଛୁ ସାହେବ କଣ କହିଲେଣି?
ମୀରା, ସାହେବ ସହିତ ଭିତରକୁ ଯାଅ।
ଅସମ୍ଭବ।
ମୀରା, ସାହେବଙ୍କ ସହିତ ଘର ଭିତରକୁ ଯାଅ।
କହିଲି ପରା ଅସମ୍ଭବ।
ଅସମ୍ଭବ, ଅସମ୍ଭବ, ଅସମ୍ଭବ। ବାର ବାର ସେ ଗୋଟେ କଥା। ଉଚ୍ଚ ସ୍ୱରରେ କଥାବାର୍ତ୍ତା କଲେ ମୁଁ ଜମା ପସନ୍ଦ କରେନି। ଭଲରେ ବୁଝେଇଲି, ବୁଝିଲୁନି। ଏବେ କିନ୍ତୁ ବାଧ୍ୟବାଧକତାରେ ଯିବୁ। ହଁ, ମୁଁ ଭୈରବ। ବସିଲେ ଦାନବ ଆଉ ରାଗିଲେ ତାଣ୍ଡବ। କ୍ଷଣିକରେ ସବୁ ଅସମ୍ଭବକୁ ଏ ଭୈରବ କରିଦିଏ ସମ୍ଭବ।
ଓ କମ ଅନ୍ ବ୍ୟୁଟିଫୁଲ, ଆରେ ଆସ।
ମୋ ହାତ ଛାଡ଼, ଛାଡ଼ ମୋ ହାତ କହୁଛି। ଆରେ ଛାଡ଼ ମୋ ହାତ। ବସ ବସ ନା ଜୋତା ଖୋଲିକି ପିଟିବି।
ଟେକି ପକେଇଲା।
ପାତି ମାଙ୍କଡ ଭଳିଆ ଦେଖାଯାଉଛି। ଚୁଟିରେ ତେଲ ମାରି ଥାକ ଥାକ କରି ଚାଲି ଆସିଛି। ବସ ଏଇଠି, ମୁଁ ନ କହିବା ପର୍ଯ୍ୟନ୍ତ ସେମିତି ବସ ତୁ, ବସ।
ଭୈରବ, ତମ ସୁନା ଅଣ୍ଡାଳିଆ କୁକୁଡ଼ା ମତେ ମାରିଲା, ବହୁତ କାଟୁଛି, ମାଇ ଗଡ୍।
ସେ କାନ୍ଦନା ବନ୍ଦ କର। ହାତୀ ଭଳିଆ ମଣିଷ ହେଇଛି, ତୋର ସୁନା ଅଣ୍ଡାଳିଆ କୁକୁଡ଼ା ମତେ ମାଇଲା। ଏଇଠି ଚୁପଚାପ ବସିଥାନ୍ତୁ। ଏଇ, ତୋର ଏତେ ସାହସ, ତୁ ସାହେବ ଉପରକୁ ହାତ ଉଠେଇଲୁ? ତିନି ଥର ମାରିଛୁ ନା?
ହଁ, ତିନି ଥର, ତିନି ଥର।
ତିନି ଥର ନା ତିନି ଖର? ସେଇଠି ବସନ୍ତୁ। ସ୍ୱାମୀର ଆଦେଶକୁ ଅବମାନନା। ସାହେବ ଉପରକୁ ହାତ ଉଠେଇଥିଲୁ, ପରିଣାମଟା କେତେ ଭୟଙ୍କର ହବ ଜାଣିଛୁ କି? ଏଁ? ବର୍ତ୍ତମାନ ତ ପିଠିରେ ଛତୁ ଫୁଟେଇବି। ସାହେବ ଉପରକୁ ହାତ ଉଠେଇଲୁ? ସାହେବ।
ଓ ଷ୍ଟପ୍, ଭୈରବ, ଷ୍ଟପ୍।
ରହିଯା, ରହିଯା।
ଆରେ ତାକୁ ମାରନି, ସେ ମାରିଯିବ।
ସାହେବ ମନା କଲେ।
ତମେ ବୋଧେ ଜାଣିନ, ଆମ ବ୍ରିଟିଶ ମାନଙ୍କର ଗୋଟେ ଗୁଡ ହ୍ୟାବିଟ୍ ଅଛି।
କଣ ସେଇଟା?
ଫାର୍ଷ୍ଟ ଆମେ ମାର ଖାଉ।
ଫାଷ୍ଟ
ଆମେ ମାର ଖାଉ।
ଆଚ୍ଛା।
ଦେନ୍ ଆମେ ଗୋଡ଼ ଧରୁ।
ଆଚ୍ଛା।
ବଟ୍ ଆମ କାମ ଆମେ ହାସଲ କରୁ। By hook or crook. I mean, ଖଲେ ବଲେ ଖୌଚଲେ, नहीं तो ଗୋଡ଼ ତଲେ।
ଭୈରବ, ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ଦୁନିଆରେ ସବୁ